କ'ଣ କି କମେଣ୍ଟ କରି କହିପାରିବେ କି ଭିଡ଼ିଓ ଆରମ୍ଭରୁ ଯେଉଁମାନେ ଦେଖୁଛନ୍ତି କି କ'ଣ ମୁଁ ଭାଜୁଛି, ଆପଣ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ କହୁଛି ଆପଣଙ୍କୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହୁଛି, ଆପଣ ନିଶ୍ଚିତ ଜାଣିପାରିବେ କ'ଣ। ଆଉ ଯେଉଁମାନେ ଖାଇଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ଶେଷରୁ ଆମେ ମଧ୍ୟ ଭଲରେ ଅଛୁ। ଏ ଯେଉଁ ଦେଖିଲେ କ'ଣ ଭାଜୁଛି, ମୁଁ ଖାଇଲା ବେଳକୁ ନିଶ୍ଚିତ କହିବି। ଏପର୍ଯ୍ୟନ୍ତ ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ପିଲାବେଳେ ବହୁତ ଖାଇଥିବେ ଜେଜେମା ଜେଜେବାପାଙ୍କ ସହିତ, ସେମାନେ ଏ ଡିଶ୍କୁ ବହୁତ ପସନ୍ଦ କରନ୍ତି। ଡିଶ୍ ତ ନୁହଁ, ଗୋଟେ ଚାହା ସାଙ୍ଗରେ ଖିଆଯାଏ। ତ ଛତୁଆ ନୁହେଁ, ଛତୁଆ କିଏ କମେଣ୍ଟ କରିବେନି, ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ମୋର କାମ ସାରିଦିଏ, ମାନେ ଅଟା ଚକଟି ଦିଏ, ବାବୁଙ୍କ ପାଇଁ ରୁଟି ହେବ। ତ ଖାଇଲା ବେଳକୁ ମୁଁ କହୁଛି ଇଏ କ'ଣ ଅଛି, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଆପଣ ଭାବନ୍ତୁ। ଆଉ ଅଟା ଚକଟି ସାରି ତାପରେ ଦେଖିବା କ'ଣ ହେଉଛି। ବାବୁ ତ ଯାଇଛନ୍ତି ବାହାରକୁ ଟିକେ, କ'ଣ କରିବା। ତ ଠିକ୍ ଅଛି, ଚାଲନ୍ତୁ ଆପଣ ଭାବନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଅଟା ଚକଟି ଦିଏ, ତାପରେ କଥା ହେବା, ଠିକ୍ ଅଛି? ଇଏ ରହିଲା ଆମର ନାଲି ଚାହା। ଆଉ ଇଏ ଯେଉଁଟା ମୁଁ ଭାଜିଥିଲି, ମୁଁ ସସ୍ପେନ୍ସ କରୁନି, କହିଦେଉଛି। ଇଏ ହେଉଛି ଅଟା ଗୁଣ୍ଡ। ଅଟାକୁ ଭାଜିକି ଏମିତି ସେତେବେଳ କାଳରେ ଲୋକ ବେଶୀ ପସନ୍ଦ କରନ୍ତି, ଅଟାକୁ ଭାଜିକି ଚାହା ସାଙ୍ଗରେ ଖାଆନ୍ତି। ଆଉ ମୋତେ ଏଥିରେ ପକେଇକି ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି କି ଇଚ୍ଛା ହେଲା ଟିକେ ଅଟା ଭଜା ଆଉ ଚାହା, ନାଲି ଚାହା ଖାଇବା ପାଇଁ, ତ ମୁଁ ଆଜି କରିଛି। ଯାହାକୁ ଭଲ ଲାଗେ ବା ଯିଏ ଖାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ କି ଆପଣ ଖାଇଛନ୍ତି ବୋଲି, କି ଆପଣଙ୍କୁ ଭଲ ଲାଗେ ବୋଲି, ଠିକ୍ ଅଛି? ତ ଚାଲନ୍ତୁ ମୁଁ ଖାଇଦିଏ। ଇଏ ଅଟା ଗୁଣ୍ଡ ଗୋଟେ ଏମିତିଆ ଜିନିଷ, ଚାହା ଯେତେ ହେବ ସେତେ ମାନେ ସେ କୁଆଡ଼େ ଶୁଖିଯିବ। ତ ଠିକ୍ ଅଛି, ମୁଁ ଖାଇଦିଏ, ଆପଣ ଏମିତି ଦେଖୁଥାନ୍ତୁ। ଯେଉଁମାନେ ଦେଖେ ସୁନ୍ଦର ମାମା ଦେଖେ, ଆ କି ସୁନ୍ଦର ଦେଖେ, ସୁନ୍ଦର ଦେଖେ, ବାବାଲୋ ପାଦରେ ଗୋଡ଼ରେ ଆ ଦେଖ। ପାଦରେ ବି ପାଉଡର ଲଗେଇ ଦେଖ। ସେତିକି ସେତିକି। ବାତ୍ୟା ଆଇଲା, ବାତ୍ୟା ଆଇଲା। ଇରେ ବାବାରେ, ଇରେ ବାବାରେ। ଏ ଭାଇ, ଏ ଭାଇ, ଏ ଭାଇ।
ବର୍ଷା ପକେଇନି, ଟିକେ ଟିକେ ଧୀରେ ଧୀରେ। ସେଠି କ୍ଲିପ୍ ଅଛି, ପଳେଇଯିବ ସେ କ୍ଲିପ୍।
କଣ ବାତ୍ୟା ହବ ନା କଣ ବା? ତାଙ୍କର ଗଛ ଭାଙ୍ଗି ଯାଇଛି ବୋଲି ମୁନି ପୁରା ଡାଳ ପତ୍ର ନେଇକି ଆଇଲାଣି। ଖୁସି। ହଁ ଲୋ, କେତେ ଜୋରେ ମେଘ ହଉଛି। ଏଇଠି ଆଣ୍ଟି ଏଇଠି ଶାଗ ବାଛୁଛନ୍ତି, ତାଙ୍କର ଡାଳ ଭାଙ୍ଗି ଯାଇଛି, ମୁଁ ଦେଖେଇ ପାରୁନି। ସିଆଡ଼େ ଡାଳ ଭାଙ୍ଗି ଯାଇଛି। ବହୁତ ଜୋରେ ଆକ୍ଚୁଆଲି ମେଘ ହଉଛି। ମେଘ ପୁରା ସାଂଘାତିକ ହଉଛି। ମେଘ ପୁରା କାଚିକି ହଉଛି ବା। ଦେଖୁଛନ୍ତି ଆଜି କେତେ ମେଘ ହଉଛି। 3-4 ଦିନ ହେଲା ଏତେ ଗରମ ହଉଥିଲା ଯେ କହିବା କଥା ନାହିଁ। ଆଜି ପୁରା ମେଘ ସାଂଘାତିକ ହଉଛି।
ତାତିଛି ପୁରା।
ଦେଖନ୍ତୁ, ମୋ ଝିଅ ଉଠିକି ଏଇ କାମ ଚାଲିଛି। ସନ୍ଧ୍ୟାବେଳୁ ଖିଆପିଆ କରିକି ଏଇଠି ବସିକି। ଆଉ ଜୋର ମେଘ ହେଇଛି, କିନ୍ତୁ ଗରମ।